ମଙ୍ଗଳଂ ମଧୁସୂଦନଂ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବାଚି ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସକଳ କାର୍ଯ୍ୟେଷୁ ମାଧବ। ଝିଲି।
ନମସ୍କାର, ଜୟ ଜଗନ୍ନାଥ। ଏବେ ଆମ ସହିତ ଅଛନ୍ତି ଆମ ରାଉରକେଲାର ଜଣେ ପ୍ରସିଦ୍ଧ ନୃତ୍ୟବିତ୍, ନୃତ୍ୟ ନିର୍ଦ୍ଦେଶକ, ଯାହାଙ୍କୁ ମୁଁ ବହୁତ ସମ୍ମାନ କରେ ଆଉ ତାଙ୍କ ପାଇଁ ଆଗରୁ ବହୁତ ସାରା ଭିଡ଼ିଓ ବନେଇଛି। ତାଙ୍କର ଯେତେବେଳେ ନୃତ୍ୟ ମହୋତ୍ସବ ଚାଲିଥିଲା, ସେତେବେଳେ ତାଙ୍କ ପାଇଁ ବହୁତ ସାରା ଭିଡ଼ିଓ ବନେଇଥିଲି। ଏବେ ସେ ଆମ ଲାଇଭ୍ ପ୍ରୋଗ୍ରାମକୁ ଆସିଯାଇଛନ୍ତି, ତାଙ୍କ ସ୍ୱାଗତ କରିବା। ସ୍ବରାଜ ଭାଇ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରାଯାଉଛି ଆମର ଏଇ ଚ୍ୟାନେଲକୁ। ଏବେ ଆମ ସହିତ ଆପଣ ବସିଛନ୍ତି, ଆପଣଙ୍କ ସହିତ କିଛି କଥାବାର୍ତ୍ତା କରିବା। ଭାଇ, ଆପଣ ନୃତ୍ୟ କେବେଠୁ ଶିଖିବା ଆରମ୍ଭ କଲେ, ସେ ବିଷୟରେ ଟିକେ ସମ୍ୟକ ଧାରଣା ଦେବେ।
ନୃତ୍ୟ ମୁଁ 2004ରୁ ଆରମ୍ଭ କଲି ଶିକ୍ଷା। ବର୍ତ୍ତମାନ ପର୍ଯ୍ୟନ୍ତ ବି ନୃତ୍ୟ ଶିକ୍ଷା ଚାଲିଛି। ତା ସହିତ ମୋ ନିଜର 4 ବର୍ଷ ହେଲା ମୁଁ ନିଜର ନୃତ୍ୟ ମହୋତ୍ସବ ଆୟୋଜନ କରୁଛି। ତା ସହିତ ବିଭିନ୍ନ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମଠୁ ନେଇକି ପ୍ରାଇଭେଟ୍ ପ୍ରୋଗ୍ରାମଠୁ ନେଇକି ସବୁ ପ୍ରକାର ପ୍ରୋଗ୍ରାମ ଆମେ କରୁଛୁ।
ତେବେ ଆପଣଙ୍କ ନୃତ୍ୟ ପ୍ରତି ଆଗ୍ରହ କେମିତି ସୃଷ୍ଟି ହେଲା? ଘରେ କିଏ ଶିଖୁଥିଲେ, ଶିଖିଛନ୍ତି ନା ଆପଣଙ୍କ ଏଇଟା ସ୍ୱତଃପ୍ରବୃତ୍ତ ଭାବେ ଆରମ୍ଭ ହୋଇଛି?
ନୃତ୍ୟ କହିବାକୁ ଗଲେ ଆମ ଘରେ କେହି ନୃତ୍ୟ କରୁନଥିଲେ କି କେହି ନାଚୁନଥିଲେ। ଆମ ଘରେ ବି ମାନେ କେହି ନଥିଲେ। ଜେଜ ଥିଲେ ଜଣେ ଆଷ୍ଟ୍ରୋଲୋଜର, ଜଣେ ମାନେ କହିବାକୁ ଗଲେ ସେ ସ୍କୁଲ ମାଟି ମାଡ଼ି ନାହାନ୍ତି, କିନ୍ତୁ ପାଣ୍ଡିତ୍ୟ ଏତେ ଥିଲା ଯେ ତାଙ୍କ ମୁହଁରେ ଗୀତା, ଭାଗବତ, ରାମାୟଣ ମୁଖସ୍ଥ ପୁରା ଥିଲା। ଆଉ ସେ ଇଂଲିଶରେ ପୁରା ଟକିଂଠୁ ନେଇକି ରାଇଟିଂ କରିବା ବି ତାଙ୍କର ହେବି କହିବାକୁ ଗଲେ, ମାନେ ଅଭ୍ୟାସଗତ ସେ ସେଥିରେ ଥିଲେ। ତାପରେ ପରେ ବାପାଙ୍କର ସେ ଜଣେ ଆଷ୍ଟ୍ରୋଲୋଜର, ସିଏ ଡ୍ରାମା ଡାଇରେକ୍ସନ୍ ଦେଉଥିଲେ ତାଙ୍କ ସମୟରେ, କିନ୍ତୁ ନୃତ୍ୟ ପ୍ରତି କେହି ଆଗ୍ରହ ନଥିଲେ। ପରେ ପରେ ବଡ଼ ଭାଇ ଗୀତ ଗାଆନ୍ତି, ଆଉ ମଝିଆ ଭାଇ ଆମର ଭଲ ଚିତ୍ର ଅଙ୍କନ କରନ୍ତି, ଆଉ ମୁଁ ନୃତ୍ୟଶିଳ୍ପୀ, ଓଡ଼ିଶୀ ନୃତ୍ୟଶିଳ୍ପୀ।
ଆଚ୍ଛା, ଏଇଟା ତ ହେଲା ନୃତ୍ୟ କଥା। ଅଭିନୟ ପ୍ରତି କେମିତି ଆଗ୍ରହ ସୃଷ୍ଟି ହେଲା ତା ବିଷୟରେ କିଛି କହିବେ ନା ନୃତ୍ୟର ଗୋଟେ ରୂପ ଆପଣ କହନ୍ତି ଅଭିନୟ, ସେଇଥିରୁ ଆପଣଙ୍କ ଅଭିନୟ ପ୍ରତି ଆଗ୍ରହ ସୃଷ୍ଟି ହେଲା?
କହିବାକୁ ଗଲେ ଓଡ଼ିଶୀର ଚତୁର୍ଥ ପର୍ଯ୍ୟାୟରେ ଅଛି ଅଭିନୟ, ଯେଉଁଟାକି ଆମକୁ ଗୀତ ମାଧ୍ୟମ, ଗୀତର ଯେଉଁ ଲିରିକ୍ସ ଅଛି ତାକୁ ଅଭିନୟ ମାଧ୍ୟମରେ ଦେଖେଇବାର ଅଛି, ଯାହାଦ୍ୱାରା କି ଅଡ଼ିଏନ୍ସ ବୁଝିପାରିବେ ଯେ ଆମେ ଖାଉଛୁ, ଆମେ ଖାଇବାଟା ଦେଖାଉଛୁ, ଆଖିରେ ଦେଖିବା, ଆମେ ଏକ୍ସପ୍ରେସନ୍ କରିକି ଦେଖାଉଛୁ ଯେ ଏଇଟା ଆଖି ଆମେ ଦେଖାଉଛୁ, ଦେଖ। ସେଇ ଜିନିଷଟା ଅଭିନୟରେ ମାନେ ଆକ୍ଟିଂରେ ମୋର ଇଣ୍ଟରେଷ୍ଟ ହେଲା କେତେବେଳେ ସମସ୍ତେ ଆକ୍ଟିଂ କଲେ। ତାପରେ ମୁଭି ମୋର ଆସିଥିଲା 2015ରେ, ଲେଖୁ ଲେଖୁ ଲେଖିଦେଲି, ଯାହା ପାଇଁ ଆକ୍ଟିଂ କରିବାକୁ ବହୁତ ଇଣ୍ଟରେଷ୍ଟ ଥିଲା। ବଟ୍ ମୋର କଲେଜର ଫାଇନାଲ୍ ଇୟର୍ ଏକ୍ଜାମ୍ ଥିଲା, ମୁଁ ସେଥିପାଇଁ ଫିଲ୍ମଟା ଯାଇପାରିଲିନି। ବଟ୍ ଏବେ ଗୋଟେ ମୋର ରିସେଣ୍ଟଲି ଅପକମିଂ ଫିଲ୍ମର ସୁଟିଂ ଅଛି, ଯେଉଁଟାକି 15 ତାରିଖରୁ ଆରମ୍ଭ ହେଉଛି। ତା ପାଇଁ ଆକ୍ଟିଂ ଶିଖିବାକୁ ତ ଇଣ୍ଟରେଷ୍ଟ ଥିଲା, କିନ୍ତୁ ଗୋଟେ ସ୍କୋପ୍ ନଥିଲା କହିବାକୁ ଗଲେ। ଯେହେତୁ ଚିନ୍ମୟ ସାନ ହେଲେ ବି ମୋ ସଂସ୍ପର୍ଶରେ ଆମେ ଆସିଲୁ 2019ରେ, 19, 20, 21 ଆସିଲା, ହେଲେ ବି ଆକ୍ଟିଂରେ ମୁଁ ଆସିପାରିନଥିଲି। ମୋତେ ଯେତେବେଳେ ଚିନ୍ମୟ କହିଲେ କି ନାଇଁ ଭାଇ, ଗୋଟେ ଧନୁଯାତ୍ରା ହେଉଛି, ଆପଣ ଆସନ୍ତୁ, ଆଟେଣ୍ଡ କରନ୍ତୁ, କ'ଣ ହେଉଛି ଆପଣ ଦେଖନ୍ତୁ ଥରେ, ତାପରେ ଅଭିନୟ ପରେ କରିବା। ସେଠୁ ଧୀରେ ଧୀରେ ଅଭିନୟ ପ୍ରତି ଇଣ୍ଟରେଷ୍ଟ ହେଲା। ଏବେ ଧନୁଯାତ୍ରାରେ ମୁଁ ଗୋଟେ ଛୋଟିଆ ଅଭିନୟ କରିଛି, ଆଉ ସେଥିରୁ ବହୁତ କିଛି ମୋତେ ଶିଖିବାକୁ ମିଳିଲା, ଯାହାଦ୍ୱାରା କି ମୁଁ ଏବେ ମୋର ଅପକମିଂ ଫିଲ୍ମରେ ସୁଟିଂ କରିବାକୁ ଯାଉଛି।
ବେଷ୍ଟ ଅଫ୍ ଲକ୍ ଆପଣଙ୍କ ଅପକମିଂ ଫିଲ୍ମ ପାଇଁ। ଆଚ୍ଛା ଭାଇ, ଆପଣ ଆପଣଙ୍କ ଚରିତ୍ର ବିଷୟରେ କୁହନ୍ତୁ ଯୋଉଟା ଆପଣ କରୁଛନ୍ତି ଏଇଠି।
ମୋତେ ଧନୁଯାତ୍ରାରେ ଦିଆଯାଇଛି ସୁନ୍ଦରୀ ପୂତନା କ୍ୟାରେକ୍ଟର। ସୁନ୍ଦରୀ ପୂତନା ମାନେ ସିଏ ଗୋଟେ ରାକ୍ଷସ ହେଲେ ବି ପ୍ରଥମେ ସେ ଗୋଟେ ସୁନ୍ଦରୀ ନାରୀ ରୂପରେ ଆସି କେମିତି ଗୋପପୁରରେ ପହଞ୍ଚିଥିଲେ କୃଷ୍ଣଙ୍କୁ ନେଇକି। ସେ କହିଥିଲେ କି ଆ ଧନ, ମୁଁ ତତେ ଅମୃତ ପାନ କରେଇବି, କାହିଁକିନା ସେ କହିଥିଲେ ମୁଁ ଦେବକନ୍ୟା, ମାନେ ଛଳରେ ସେ ଆସିଥିଲେ। ତ ସେଇ କ୍ୟାରେକ୍ଟର ମୋତେ ଦିଆହେଇଛି। ମୁଁ ଭାବୁଛି ସୁଚାରୁ ରୂପେ ମୁଁ ତାକୁ ଦେଇପାରିବି, ଅଡ଼ିଏନ୍ସଙ୍କ ପାଖରେ ଉପସ୍ଥାପନା କରିପାରିବି। ତ ଯେହେତୁ ସାନ ଭାଇ ବଡ଼ ଭାଇକୁ ସାହାଯ୍ୟ କରୁଛନ୍ତି, ମାନେ କହିବାକୁ ଗଲେ ବଡ଼ ଥିଲେ ପଚାରିକି କରିବାର ଅଛି, ସାନ ଥିଲେ ବିଚାରିକି କାମ କରିବାର ଅଛି, ସେଇଭଳିଆ ସିଏ ମୋତେ ସପୋର୍ଟ କରୁଛନ୍ତି ସବୁ କ୍ଷେତ୍ରରେ। ତ ମୁଁ ନିଶ୍ଚୟ ଭଲ କରିବି ମୋ କ୍ୟାରେକ୍ଟରଟା।
ଆଚ୍ଛା ଭାଇ, ଆପଣଙ୍କ ଆଗାମୀ ଦିନର ପ୍ଲାନିଂ ବିଷୟରେ କହିବେ। ଆପଣ ଆପଣଙ୍କ ଡ୍ୟାନ୍ସ କ୍ଲାସ୍ ଖୋଲିଛନ୍ତି ସବୁଆଡ଼େ, ସେ ବିଷୟରେ ଟିକେ ସମ୍ୟକ ଧାରଣା ଦେବେ, ଯାହାଫଳରେ କି ଆମର କଳାକାରମାନେ ଉପକୃତ ହୋଇପାରିବେ, ଆପଣ ନିଜେ ତାଙ୍କୁ ଶିଖେଇବେ, ସେ ବିଷୟରେ କିଛି କୁହନ୍ତୁ।
କହିବାକୁ ଗଲେ ମୁଁ ମୋର ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ମୋର ଦେବଗଡ଼, କେଉଁଝର, ଝାଡ଼ଖଣ୍ଡ, ସୁନ୍ଦରଗଡ଼ ପ୍ଲସ୍ ରାଉରକେଲା, ରାଉରକେଲା ବାହାରେ ନୂଆପଡ଼ା ଡିଷ୍ଟ୍ରିକ୍ଟ, ଖରିଆର ରୋଡ଼, ବହୁତ ଜାଗାରେ ମୋର ପାଖାପାଖି 500ରୁ 700 ଷ୍ଟୁଡେଣ୍ଟ ଅଛନ୍ତି। ସେମାନଙ୍କ ପାଇଁ ମୁଁ ମାନେ ଅଛନ୍ତି ଗୁରୁମାନେ ଯେଉଁମାନେ କି ପଇସା ପ୍ରତି ବେଶୀ ଇଏ କରନ୍ତି। ମୋର ପଇସା ନାହିଁ। ମୋ ପାଖରେ ଆସିଲେ ଯଦି ଜଣେ ଗରିବ ପିଲାଟେ କହୁଛି, ସାର୍ ମୁଁ ପଇସା ଦେଇପାରିବିନି, କିନ୍ତୁ ମୋର ଇଣ୍ଟରେଷ୍ଟ ଅଛି ନାଚ ଶିଖିବା ପାଇଁ, ତ ମୁଁ ସେମାନଙ୍କ ପାଇଁ ଫ୍ରି ଅଫ୍ କଷ୍ଟରେ ମୁଁ ଶିଖାଏ। କାହିଁକିନା ମୋର କଳାକୁ ସମ୍ମାନ ଦେବାର ଅଛି, ପଇସାକୁ ନୁହଁ। ପଇସା ଥିଲେ କେବେ ମୁଁ କଳାକୁ ଆପଣେଇ ପାରିବିନି। ତ କଳାକୁ ଆପଣେଇବାକୁ ହେଲେ ମୋତେ ପଇସାକୁ ଛାଡ଼ିବାକୁ ପଡ଼ିବ। ସେଥିପାଇଁ ମୁଁ ସେଇ ଜିନିଷ କରିଛି। ଆଉ ମୋ ପାଖରେ ଦେବଗଡ଼ର ଗୋଟେ ଝିଅ ଅଛି, ଯିଏକି ବ୍ଲାଇଣ୍ଡ, କହିବାକୁ ଗଲେ 30% ସେ ଦେଖିପାରନ୍ତି, ସେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ରେ ଯାଉଛନ୍ତି। ତାଙ୍କୁ ମୁଁ ଆଜି ନେଇକି ଇଣ୍ଟରନ୍ୟାସନାଲ୍ ଲେବୁଲରେ ପହଞ୍ଚେଇ ପାରିଛି। ସେ ତାଙ୍କ ନାଁରେ ମୋ ନାଁ ଆଜି ବି ଯୋଡ଼ା ହେଇଛି ଯେ ନାଇଁ, ଇତିଶ୍ରୀ ପଟ୍ଟନାୟକଙ୍କ ଗୁରୁ ଇତିଶ୍ରୀକୁ ଆଜି ଏତେ ବାଟ ନେଇ ଆସିଛନ୍ତି। ତ ମୁଁ ଚାହେଁ ଅତି ଗରିବ ପିଲା ଯାହାର ସ୍କୋପ୍ କିଛି ପାଉନି, ମୋ ସହିତ କଣ୍ଟାକ୍ଟ କରିବେ, ମୁଁ ଫ୍ରି ଅଫ୍ କଷ୍ଟରେ ମୁଁ ତାଙ୍କୁ ଶିକ୍ଷା ପ୍ରଦାନ କରିବି।
ବହୁତ ସୁନ୍ଦର ଭାଇ, ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ଆଶା କରିବା ଆପଣଙ୍କ ଆଗାମୀ ଜୀବନ କୁସୁମିତ ହଉ, ଆପଣ ବହୁତ ଆଗକୁ ଯାଆନ୍ତୁ, ଏହା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଧନ୍ୟବାଦ, ଜୟ ଜଗନ୍ନାଥ।
ଧନ୍ୟବାଦ ଚିନ୍ମୟ, ଧନ୍ୟବାଦ ସମସ୍ତଙ୍କୁ, ଜୟ ଜଗନ୍ନାଥ।